ଓଡ଼ିଶା ମିତ୍ର ମଣ୍ଡଳ ତରଫରୁ ଦମନଠାରେ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ। ଗୁଜରାଟ ନିକଟ ଦମନ କେନ୍ଦ୍ର ଶାସିତ ଅଞ୍ଚଳରେ ଗତ ଜାନୁଆରୀ 1 ତାରିଖ ଓଡ଼ିଶା ମିତ୍ର ମଣ୍ଡଳ ମଧୁବନ 1/116, କାନସରପାତ, ନାନିନବଦ, ଦମନଠାରେ ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ସମାରୋହ ଆୟୋଜନ କରିଥିଲେ। ଓଡ଼ିଆ ସମ୍ପ୍ରଦାୟକୁ ସାହାଯ୍ୟ ଏବଂ ପ୍ରତିନିଧିତ୍ୱ କରିବା ଏହି ସଂଗଠନର ମୂଳମନ୍ତ୍ର। ଓଡ଼ିଶା ମିତ୍ର ମଣ୍ଡଳର ମୁଖ୍ୟ ସମ୍ପାଦକ ତଥା ସଦସ୍ୟମାନେ ଦୀପ ଜାଳି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଥିବା ସଦସ୍ୟମାନେ ହେଲେ ନୟନ ପାଢ଼ୀ, ମୁକେଶ ମହାନ୍ତି, ବିମଲ ମହାପାତ୍ର, ଦେବାଶିଷ ମହାନ୍ତି, ବିରଜା ମହାନ୍ତି, ପ୍ରଦୀପ ରାଉଳ, ଦେବେନ୍ଦ୍ର ସାମଲ, ଜୟନ୍ତ ମହାପାତ୍ର, ଦୀପକ ସାହୁ, ମହେନ୍ଦ୍ର ସାହୁ, ଶଶଧ ନାୟକ, ସୁନୀଲ ସାହୁ, ତତ୍ତ୍ୱଦର୍ଶୀ ତ୍ରିପାଠୀ, ସନତ ପଞ୍ଚା, ଧୀରେନ ପାତ୍ର ପ୍ରମୁଖ ଓଡ଼ିଶା ଆସୋସିଏସନର ପ୍ରାୟ 300 ସଦସ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗର ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।